ନନଭେଜ୍ ନେଇକି ଆସିବୁ ବୋଲି ମାର୍କେଟ ଯାଉଛି ଟିକେ ତଳକୁ। Everyone, welcome back to our channel Sonali Babli Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Good morning. ଦେଖନ୍ତୁ, ଖାଇଦେଲି, ତାପରେ ବାହାରିକି ଯାଉଛୁ ଦୁଇ ଜଣ ଯାକ, ଦୁଇ ଜଣ ଖାଇକି ଯାଉଛୁ ଏଇନା। ତ ଚାଲନ୍ତୁ, କ'ଣ ଧରିକି ନେଇକି ଆସିବା। ଦିବ୍ୟାଂଶୁ କୋବି ଧରିକି ବସିଛି। ଦିବ୍ୟାଂଶୁ, କୋବି ଧରା ହେଇଛି। ରୁମ୍ରେ ପହଞ୍ଚିଗଲୁ, ତ ରୋଷେଇ ଷ୍ଟାର୍ଟ କରିବା। ଦିବ୍ୟାଂଶୁ କୋବି ଧରିକି ସେଇଠି ବଇଛି, ଦେଖନ୍ତୁ, କୋବି ଧରିକି ବସିଛି, କୋବି ଛାଡୁନି। କୋବି କ'ଣ କରିବ ଟୁଟୁଲୁ? ତମେ ଟୁଟୁଲୁ କୋବି କ'ଣ କରିବ? କୋବି କି ଛାଡୁନି ଜମା। ତ ଦେଖନ୍ତୁ, ଆଜି ଆସିସାରିଲା ପରେ ମୋର ଏଇନା ପ୍ରିପାରେସନ୍ ଚାଲିଛି ବିରିୟାନୀ ପାଇଁ। ତ ନର୍ମାଲି ବିରିୟାନୀ ରେସିପି ବହୁତ ଥର ସେୟାର କରିଛି ମୁଁ ଆପଣମାନଙ୍କ ସହିତ, ତ ମୁଁ ବିରିୟାନୀ ରେସିପି ସେୟାର କରିବିନି। ତ ଏଇନା ସବୁ କଟାକଟି ମୋର ଚାଲିଛି। ପିଆଜ ଆଉ ଧଣିଆ ପତ୍ର, ପୁଦିନା ପତ୍ର ସବୁ କାଟୁଛି ମୁଁ ବସିକି। ତାପରେ ଚିକେନ୍ ତ ନେଇକି ଆସିଛି, ତ ସେଗୁଡ଼ା ସବୁ ପ୍ରିପାରେସନ୍ ଚାଲିଛି। ଆଳୁ ବି କାଟିକି ତାକୁ ଧୋଉଛି ଏଇନା। ଆପଣମାନେ ଯଦି ଚାହୁଁଛନ୍ତି ବିରିୟାନୀର ରେସିପି ଦେଖିବା ପାଇଁ, ତ ମୋ ଚ୍ୟାନେଲକୁ ଯାଇକି ଭିଜିଟ୍ କରନ୍ତୁ। ତ ଫୁଲ୍ ରେସିପି ମୁଁ ଛାଡ଼ିଛି, ତ ଆପଣ ଚାହିଁଲେ ସେଇଠୁ ଦେଖିକି ବନେଇ ପାରିବେ ବିରିୟାନୀ। ତ ଆଜି ମୁଁ ଖାଲି ପ୍ରୋସେସ୍, ଆଉ କିଛି କହୁନି। ତ ଏଇନା ସବୁ ମ୍ୟାରିନେସନ୍ ଚାଲିଛି ଚିକେନ୍ ମୋର। ଫୁଲ୍ ପ୍ରୋସେସ୍ ଆପଣ ଚାହିଁଲେ ସେ ଭିଡ଼ିଓ ଯାଇକି ଆପଣ ଦେଖିପାରିବେ ଚିକେନ୍ ବିରିୟାନୀ। ତ ମ୍ୟାରିନେସନ୍ କରିକି ମୁଁ ରଖିଦେବି ଟିକେ ସମୟ, ତାପରେ ଯାଇକି ବିରିୟାନୀ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଟା ଯେଉଁ ସବୁ ମାଜିକି ରଖିଥିଲି ମୁଁ, ତା ଭିତରେ ମୁଁ ଯାହା ସବୁ ଜିନିଷ ଇଏ ହେଉଥିଲା ଇଏ କରିଦେଇଥିଲି, ସଫା କରିକି ରଖିଦେଇଥିଲି। ଦେଖନ୍ତୁ, ସେଗୁଡ଼ା ସବୁ ମାଜିକି ସବୁ ରଖିଥିଲି, ତ ପାଣି ସବୁ ନିଗିଡ଼ି ଯାଇଛି। ମୁଁ ସେଗୁଡ଼ା ସବୁ ଭିତରେ ପୂରେଇ ଦେଇକି ରଖିଦେଉଛି। ତ କିଚେନ୍ କାଉଣ୍ଟର ଆଉ ଅଧିକା ମାନେ ଭରା ଭରା ହେଇକି ରହିବନି। ତ ପାଣି ନିଗିଡ଼ି ସାରିଲା ପରେ ତ ମୁଁ ତାକୁ ସବୁ ଭିତରେ ଭର୍ତ୍ତି କରିଦେଉଛି। ଭର୍ତ୍ତି କରିକି ତାର ଯେଉଁ ପାଣି ଗୁଡ଼ା ଅଛି ଗୋଟେ ପୋଛିଦେବି। ଏମିତି କଲେ ନା ଆପଣଙ୍କ କାମ କରିବା ସାଙ୍ଗେ ସାଙ୍ଗେ ଆପଣଙ୍କ କିଚେନ୍ ବି କ୍ଲିନ୍ ହେଇଯିବ। ଆଉ ଯେଉଁଗୁଡ଼ା ସବୁ ଟିକେ ଟିକେ ଜିନିଷ ଥିଲା, ତାକୁ ସାଙ୍ଗେ ସାଙ୍ଗେ ମାଜିକି ମୁଁ ଏକାଥରେ ରଖିଦେଲି। ତ ରୋଷେଇ ଘର ଆଉ ମାନେ ଏକା ସାଙ୍ଗରେ ଦୁଇଟା କାମ ମୋର ସରିଗଲା, ସଫା କରିବା ଆଉ ରୋଷେଇ କରିବା। ତ ଦେଖନ୍ତୁ, ଏଇନା ଟିକେ ଚିକେନ୍ ପକୋଡ଼ା କରିବା ବି ବୋଲି 4ଟା ବେଳ ପାଇଁ ରଖିଛି। ତ 4ଟା 5ଟା ବେଳକୁ ଏ ଅଫିସରୁ ଆସିଲେ ଦେବ, ତ ଚିକେନ୍ ପକୋଡ଼ା କରିକି ଖାଇବୁ। ତ ସେଥିପାଇଁ ଅଳ୍ପ ଟିକେ ଚିକେନ୍ ପକୋଡ଼ା ପାଇଁ ରଖିଦେଲି, ତାକୁ ମ୍ୟାରିନେସନ୍ କରି ରଖିଦେବି। କିନ୍ତୁ ଏବେ ତାକୁ କରିବିନି, ତାକୁ ଯାଇକି 5ଟା 6ଟା ବେଳକୁ ଯାଇ ସନ୍ଧ୍ୟାବେଳେ ହିଁ କରିବି, ନହେଲେ 4ଟା ବେଳକୁ କରିଦେଇକି ରଖିଦେବି। କିନ୍ତୁ ଗରମ ଗରମ ଖାଇବା ଭଲ ଲାଗେ, ତ ମୁଁ ଟିକେ ଲେଟ୍ରେ କରିବି। ତ ଦିବ୍ୟାଂଶକୁ ଖୋଇ ଦେଇ ସାରିଲିଣି, ମୁଁ ଟିକେ ଗଡ଼ୁଛି। ଦିବ୍ୟାଂଶ ଟିକେ ଖେଳୁଛି, ଦେଖାଉଛି ଆପଣଙ୍କୁ। ତ ମୋତେ ଏଇନା ଭୋକ କରୁନି, ଆଉ ଟିକେ ପରେ ମୁଁ ଖାଇବି। ଭୋ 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 ଭୋ। ୱାଓ, କାର ଭଙ୍ଗା କାର, ତୁମ ଭଙ୍ଗା କାର ତମେ ଧରିଛ। ତମେ କାରଟା ଭାଙ୍ଗିଲା କିଏ? ନିଜେ ତ ଭାଙ୍ଗିଛ। ତ ମୁଁ ଜାଣିକି ଲାଗୁଛି କ'ଣ ହେଉଛି। ଦିଅ ଦିଅ ଦିଅ, ମାମାକୁ ଦିଅ ଗୋଟେ, ମାମାଙ୍କୁ ଦିଅ ଗୋଟେ, ପୁରେଇ ଦିଅ।
Thank you. Okay, thank you. ଆଉ ସେ ଫେର ନେଇଗଲା ତାକୁ। ମୁଁ ଟିକେ ରେଷ୍ଟ ନେଇଯାଏ, ଆଉ ଟିକେ ପରେ ଖାଇବି। ତ ଦିବ୍ୟାଂଶୁ ଖେଳୁଛି, ତ ମୁଁ ଟିକେ ଗଡ଼ିଯାଏ ଟିକେ, ତାପରେ ଖାଇଲା ବେଳେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ତ ଇଏ ତରଫରୁ ଆସିଥିଲେ ନା ଇଏ କରିବା ପାଇଁ, ଯେଉଁ ପେଷ୍ଟ କଣ୍ଟ୍ରୋଲ କରିବା ପାଇଁ ଆସିଥିଲେ। ତ ମୁଁ ତାଙ୍କୁ କହିଲି ଜେଲ୍ ଲଗେଇ ଦିଅ ବୋଲି, ତ ସେ ଜେଲ୍ ଲଗେଇକି ଗଲେ। ତ ମୁଁ ଖାଇବି ଯାଉଛି, ମୋତେ ଭୋକ କଲାଣି। ଇଏ ଜମା ଶୋଇବାରେ ନାଁ ଗନ୍ଧ ଧରୁନି। ତ ମୁଁ ଖାଇଦିଏ, ମୋତେ ଭୋକ କଲାଣି ଜୋରେ। ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। କ'ଣ ଖାଉଛି, ଚକଡ଼ୁଛି, ଦେଖାଉଛି ଆପଣଙ୍କୁ, ନେଇକି ଆସିଛି ଲଙ୍କା, ଲୁଣ, ପିଆଜ, ରସୁଣ ପକାଇ ପାରିବେ ବି। ରସୁଣ ଆଣିଥିଲେ ଭଲ ହେଇଥାନ୍ତା। ତ ଆଳୁ ତରକାରୀରେ ଆଳୁ ଥିଲା, ତ ସେ ଆଳୁକୁ ମୁଁ ବାହାର କରିଦେଇଥିଲି। ତାକୁ ମାଛକୁ ଚକଡ଼ି ଦେଉଛି। ସୋରିଷ ତେଲ ଥିବ ଆପଣଙ୍କ କତିରେ, ସୋରିଷ ତେଲ ପକାଇବେ। କଣ୍ଟାଟା ମୁଁ ବାହାର କରିଦେବି। ଇଏ ଦେଖନ୍ତୁ କ'ଣ ଟିକେ ହେଉଛି, ତା କାଣ୍ଡ ଏଇଟା ଚାଲିଛି। ଖାଇଲା ପିଇଲା ଶୋଇବାର ନାହିଁ, ଏ ଯାତ୍ରା କରୁଛି। ତ ଦେଖନ୍ତୁ, ତାକୁ ଚକଡ଼ି ଦେଲି ମୁଁ। ଅଧିକା ପାଣି କରିବିନି, କାରଣ ଅଲରେଡ଼ି କଚମ୍ବର ଅଛି। ରସୁଣ ଲଙ୍କା ଫେର ନେଇକି ଆସିଲି। ରସୁଣଟା ଚକଡ଼ିଲେ ଅଧିକ ଭଲ ବାସ୍ନା ହେଉଛି ପିଆଜ ଅପେକ୍ଷା। ଦେଖିଥିଲି ବେଙ୍ଗଲୀ ମାନେ ଏଗୁଡ଼ା ଅଧିକା କରି ଖାଆନ୍ତି, ତ ମୁଁ ଟ୍ରାଏ କରୁଛି। ଟେଷ୍ଟ ଭଲ ଅଛି, କିନ୍ତୁ ଆମର ଯେଉଁ ମାଛ ଛେଚାଟା ସେଟା ଆହୁରି ଅଧିକା ଟେଷ୍ଟ ଲାଗେ ଅପେକ୍ଷା। ଠିକ୍ଠାକ୍ ଅଛି, ଟେଷ୍ଟ ଖରାପ ନାହିଁ, ଟେଷ୍ଟ ଭଲ ଅଛି, କିନ୍ତୁ ମାଛ ଛେଚାଟା ଅଧିକା ଟେଷ୍ଟ ଲାଗେ। ଦେଖନ୍ତୁ, ଚିକେନ୍ ଯେଉଁଟା ମ୍ୟାରିନେସନ୍ କଲି, ପକୋଡ଼ା ନ କରିକି ଚିକେନ୍ ଷ୍ଟିକ୍ କରିଦେଇଥିଲି। ତ ଇଭିନିଂରେ ଆମେ ଏଇଟା ଖାଉଥିଲୁ। ତ ଦେଖନ୍ତୁ, ଦିବ୍ୟାଂଶୁ ଟିଭି ଦେଖୁଛି। ତ ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। Thank you for watching my video. Bye bye.